2008 ମସିହା ପିଲା ଓଟିଇଟି ଦେବେ, 2011 ମସିହା ପିଲା ଦେବେନି, ରେଗୁଲାର ହେଇକି ବସିବେ। ଗଣଶିକ୍ଷକ HM ଦାୟିତ୍ୱ ନେବେ। ଇଏ କ'ଣ ସବୁ ଚାଲିଛି ନାଟକ?
ଗତ 9 ତାରିଖରେ ଓଟିଇଟି ପରୀକ୍ଷାର ଫଳ ପ୍ରକାଶ କରାଯାଇଥିଲା ଏବଂ ଏହାପରେ ହିଁ ବିବାଦ ଉପୁଜିଥିଲା ଏବଂ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଥିଲା, ରେଜଲ୍ଟରେ ତ୍ରୁଟି ଏବଂ ଯେତେବେଳେ ପ୍ରଶ୍ନପତ୍ର ମଧ୍ୟ ଭୁଲ ହେଇଥିବା କଥା ପରୀକ୍ଷାର୍ଥୀମାନେ କହିଥିଲେ ଏବଂ ଏହାପରେ 11 ତାରିଖ, 12 ତାରିଖ 2 ଦିନ ଧରି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଟିଚରମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହାକୁ ନେଇକି ବୋର୍ଡ ସେକ୍ରେଟାରୀ ଏକ ଚିଠି ଲେଖିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷକୁ ଏବଂ ଡାଇରେକ୍ଟରକୁ, ଏଲିମେଣ୍ଟାରୀ ଏଜୁକେସନ ଡାଇରେକ୍ଟରଙ୍କୁ ଚିଠି ଲେଖିଛନ୍ତି ଏବଂ ଯେଉଁ ଟିଚରମାନେ ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଏହା ସହିତ ଯେଉଁମାନେ ସ୍କୁଲ ନ ଯାଇକି ଏଠି ଆସି ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏବଂ ଯେଉଁ ପରୀକ୍ଷା ମଧ୍ୟ ଆସନ୍ତା 31 ତାରିଖରେ ଯେଉଁ ହେବାକୁ ରହିଛି ବା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ଯେଉଁ ଓଟିଇଟି ପରୀକ୍ଷା ପୁଣି ହେବ ଏବଂ ସେଥିପାଇଁ ଆଉ ଗୋଟିଏ ସୁଯୋଗ ମଧ୍ୟ ଦିଆଯାଇଛି। ଏବଂ ଆଜି ଆପଣ ଦେଖୁଥିବେ ପୂଜା, ଲମ୍ବା ଭିଡ଼ ଦେଖିବାକୁ ମିଳିଛି ବା ପୁରା ହଜାର ହଜାର ପରୀକ୍ଷାର୍ଥୀ ମାନେ ଯେଉଁମାନେ ଟିଚର ମାନେ ଆସିଛନ୍ତି, ପୁଣି ସେମାନଙ୍କ ପାଇଁ ଆଉ ଥରେ ଫର୍ମ ଫିଲ୍ଅପ୍ର ଆବେଦନ କରାଯାଇଛି। ଆମେ କଥା, ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ।
ହଁ, କ'ଣ ଆକ୍ଚୁଆଲି ସମସ୍ୟା ଥିଲା ଆପଣ ଯେତେବେଳେ ରେଜଲ୍ଟ ବାହାରିଥିଲା?
ରେଜଲ୍ଟ ବାହାରିଥିଲା, ରେଜଲ୍ଟ ବହୁତ ବିଭ୍ରାଟ ହେଇଛି। ବି ଡି ଗ୍ରୁପ୍ ରିଚେକିଂ ହେଲା ଆଉ ଏ ସି ହେଲା ନାହିଁ। ଆମେ ବର୍ତ୍ତମାନ ରିଚେକିଂ ପାଇଁ ଯେତେ ଆପ୍ଲାଏ କଲୁ, କମ୍ପ୍ଲେନ୍ ଦେନୁ, ଏବେ ଆମେ ଯେତେ କମ୍ପ୍ଲେନ୍ ଦେନୁ ଶୁଣିଲେନି। ପୁଣି ଥରେ କହୁଛନ୍ତି ପରୀକ୍ଷା ଦିଅ, ଯଦ୍ୱାରା କି ରେଜଲ୍ଟର ବହୁତ ବିଭ୍ରାଟ ହେଇଛି। ଆମେ ହାଇକୋର୍ଟ ଦ୍ୱାରସ୍ଥ ହେବାକୁ ଯେତେ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି।
31 ତାରିଖରେ ଆଉ ଗୋଟେ ଥର ପରୀକ୍ଷା ହେବ।
ପୁଣି 31 ତାରିଖ ଫ୍ରେଶ୍ ଓଟିଇଟି ହେବ। ଆମେ ଓଟିଇଟି ବାଲାଙ୍କୁ କହୁଛନ୍ତି ତୁମେ ପୁଣି ଥରେ ଦିଅ, କିନ୍ତୁ ଆମେ କୌଣସି ଆପଣ କମ୍ପ୍ଲେନ୍କୁ ଶୁଣିବୁ ନାହିଁ। ସବୁ କମ୍ପ୍ଲେନ୍କୁ ଅଗ୍ରାହ୍ୟ କରିଦେଲେ।
ତ ଆଜି ପୁଣି ଅଫଲାଇନରେ ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଏତେ ଏତେ ଲୋକ ଆସିଛନ୍ତି, ହଜାର ହଜାର ପରୀକ୍ଷାର୍ଥୀ।
49% ରେଜଲ୍ଟ ହେଇଥିଲା, ରିଚେକିଂ କଲେ 57% ହେଲା। ହେଲା ପରେ ରେଷ୍ଟ ଯେଉଁ ରହିଲେ, ରେଷ୍ଟ ପିଲା ବର୍ତ୍ତମାନ ପୁଣି ଥରେ ଆପ୍ଲାଏ କରୁଛନ୍ତି ବାଧ୍ୟ ହେଇକି। ଆଉ କ'ଣ କରିବେ ସେମାନେ, ଯେହେତୁ ରେଜଲ୍ଟ ତାଙ୍କର ରିଚେକିଂ କଲେନି କିମ୍ବା
ଓଟିଇଟି ପରୀକ୍ଷା ଯେଉଁ ଫଳ ବାହାରିଥିଲା, ସେଥିରେ କ'ଣ ତ୍ରୁଟି ଆପଣମାନେ ଦେଖିଥିଲେ?
ଆମଙ୍କର ବହୁତ ତ୍ରୁଟି ରହିଛି, କାହିଁକି ନା ଆମେ ଯେତେବେଳେ ମାର୍କଟା ବାହାରିଲା, ପୁଣି ଥରେ ସି ଆଉ ଡି କୁ ମାର୍କ ଦିଆହେଇଛି, ଗ୍ରେସ୍ ମାର୍କ ସେମାନଙ୍କୁ ଦିଆହେଇଛି। ସମାନ କୋଶ୍ଚିନ୍ ପେପର ଅଛି, ଏ ବି ସି ଡି ସମାନ, ଖାଲି ନମ୍ବରିଂ ଅଲଗା ଅଛି, କିନ୍ତୁ ମାର୍କ ସମାନ ସେମାନଙ୍କୁ ଦିଆହେଇଛି। କାହିଁକି ସେମାନଙ୍କୁ ଦେଲେ, ଆମକୁ ଏ ବି କୁ ନ ଦେଇକିନା ହଇରାଣ କରୁଛନ୍ତି ଏମାନଙ୍କୁ। ଆମକୁ ଦେଖୁଛନ୍ତି, ହଇରାଣ କରୁଛନ୍ତି ସାର୍ ଆମକୁ। ଆମେ ଏତେ ଦୂରରୁ ଆସିଛୁ, ବରିଗୁମା, ନବରଙ୍ଗପୁର।
ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆଜି ଅନଲାଇନ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା, ଅଫଲାଇନରେ ଆପଣମାନେ
ନାଇଁ, ଅନଲାଇନ ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। କାହିଁକି ମାନେ ଆମେ ଏତେ ଦୂରରୁ ଆସିଛୁ, ନବରଙ୍ଗପୁରରୁ ଆସିଛୁ, ବହୁତ ଦୂରରୁ ଆସିକିନା ଆଉ ଲାଇନ, ଭିଡ଼ ଲାଇନରେ ଆମେ ଲାଗିଛୁ।
କ'ଣ ଅସୁବିଧା ହେଇଛି?
ସାର୍, ଆମେ ତ ସମସ୍ତେ ଫର୍ମ ଫିଲ୍ଅପ୍ କରିବାକୁ ଆସିଲୁ। ବର୍ତ୍ତମାନ ମୁଁ ଚାହୁଁଛି ଯେ ଜେନେରାଲକୁ 600, ଅଦେରକୁ 400। ହେଲେ ଅଦେର ଅର୍ଥ କେଉଁମାନେ, କେଉଁ କେଷ୍ଟ ମାନେ ଅଦେରରେ ଯାଉଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି। ସେଇଠି ବୋର୍ଡ଼ ବାଲା, ଶୁଣନ୍ତୁ, ବୋର୍ଡ଼ ବାଲାକୁ ପଚାରିଲୁକୁ ସିଏ କହିଲେ 600 ନିଆ ହେବ ଆଗା। ହେଲେ ମନମୁଖୀ ଶାସନ ନେବ ନା ଜୋର ଜୁଲମରେ ନେବ ନା ଏଇଟା ଗୋଟେ କ'ଣ ତାଙ୍କ ଫର୍ମ ଫିଲ୍ଅପ୍ ପାଇଁ ଆମ ନିୟମ।
600 ଟଙ୍କା କ'ଣ ଫର୍ମ ଫିଲ୍ଅପ୍ ପାଇଁ? ମାନେ ପୁଣି ରିଚେକିଂ ଯେହେତୁ ଆବେଦନ
ନାଇଁ, ରିଚେକ୍ ନାଇଁ, ମୁଁ ଆମେ ପରୀକ୍ଷା ଦେବା ପାଇଁ।
ପୁଣି ପରୀକ୍ଷା ଦେବେ?
ଦେବା ପାଇଁ।
600 ଟଙ୍କା ଦେବେ, ଅସୁବିଧା କ'ଣ?
ଅଫଲାଇନ୍। 400 ଟଙ୍କା ବଦଳରେ 600 ଟଙ୍କା ନେଉଛନ୍ତି। ଏଇଟା 200 ଟଙ୍କା କାହିଁକି ଅଧିକା ନେଉଛନ୍ତି?
ଯାହା ଅଭିଯୋଗ ହେଉଛି କି ପୂର୍ବରୁ ପରୀକ୍ଷାରେ ତ୍ରୁଟି ଥିଲା ଏବଂ ଆଜି ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଅନେକ ସମସ୍ୟା ରହିଛି ଏବଂ ଅନଲାଇନରେ ଫର୍ମ ଫିଲ୍ଅପ୍ ହୋଇଥିଲେ ସୁବିଧା ହୋଇଥାନ୍ତା ବୋଲି ଏ କଥା ମଧ୍ୟ ପରୀକ୍ଷାର୍ଥୀମାନେ କହୁଛନ୍ତି।